ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର ଉତ୍ସବ ପ୍ୟାଲେସ ଚାରିଗୋଟି ପୁସ୍ତକର ଲୋକାର୍ପଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଲେଖକ କାଳଜୟୀ, ଲେଖକ ଶାଣିତ, କଲମ ମୁନରେ ସମାଜକୁ ବଦଳାଇ ଦିଏ। ସମାଜର କୁସଂସ୍କାରକୁ ଦୂର କରି ସୁସ୍ଥ ସମାଜ ଗଠନର ମୁଖ୍ୟ ଭୂମିକା ତୁଲାଇଥାନ୍ତି। ତେଣୁ ନମସ୍ୟ ଲେଖକମାନେ ଲେଖା ଉନ୍ନତମାନ ଲେଖା ଲେଖି ସମାଜ ଗଠନର ସହାୟକ ହୁଅନ୍ତି। ଆମ ଦେଶର କଳା ସଂସ୍କୃତି ଲେଖକମାନଙ୍କ ପାଇଁ ବଞ୍ଚି ରହିଛି। ପ୍ରକାଶକମାନଙ୍କ ମଧ୍ୟ ଲେଖକ ପୁସ୍ତକଗୁଡ଼ିକୁ ପ୍ରକାଶନ କରି ଲୋକଲୋଚନକୁ ଆଣିବା ପାଇଁ ଗୁରୁ ଦାୟିତ୍ୱ ରହିଛି। ଲେଖକ ପ୍ରକାଶକ ପରିପୂରକ ବୋଲି ବକ୍ତା କହିଥିଲେ। ଏହି ଲୋକାର୍ପଣ ସମାରୋହରେ ପୂର୍ବତନ ଶିକ୍ଷୟିତ୍ରୀ ଓ କବୟିତ୍ରୀ ବିଦ୍ୟୁତଲତା ଦାସ ସଭାପତିତ୍ୱ କରିଥିଲେ। ଉକ୍ତ ଉତ୍ସବକୁ ପୂର୍ବତନ ପୌର ପରିଷଦର ଅଧ୍ୟକ୍ଷ ରସାନନ୍ଦ ମହାନ୍ତି ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଦୁଷ୍ମନ୍ତ ନାୟକ ଓ ମୁଖ୍ୟବକ୍ତା ଓଡ଼ିଶାର ବିଶିଷ୍ଟ କଥାକାର ଓ ଗାଳ୍ପିକ ପ୍ରକାଶ ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ରାଉତ ଓ ପ୍ରମୁଖ ଯୋଗଦେଇ ଭାଷା ସାହିତ୍ୟ ଉପରେ ଆଲୋଚନା କରିଥିଲେ। ନବ ଉତ୍କଳ ମହିଳା ସମିତିର ସମ୍ପାଦିକା ତଥା ପୁସ୍ତକର ଲେଖିକା ଜୟନ୍ତୀ ଜେନା ପୁସ୍ତକ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ଏହି ସମାରୋହରେ ବିଦ୍ୟୁତଲତା ଦାସଙ୍କର ଦୁଇଟି କବିତା ସଂକଳନ ଥିବାବେଳେ ଜୟନ୍ତୀ ଜେନାଙ୍କ ଦୁଇଟି ଉପନ୍ୟାସ ବହି ନିଶବ୍ଦ ଅନ୍ଧାର, ଆଞ୍ଜୁଳାଏ ଜହ୍ନରାତିକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଏହି ସଭାକୁ ପରିଚାଳନା କରୁଥିଲେ କବୟିତ୍ରୀ ପଦ୍ମଜା ଶରଣ। ଲୋକାର୍ପଣ ହେଉଥିବା ସମୟରେ ଏହି ସମସ୍ତ ପୁସ୍ତକଙ୍କର ପ୍ରକାଶକ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ଇନଭେଟ୍ ପବ୍ଲିକେସନ ଦ୍ୱାରା ପ୍ରସ୍ତୁତ ହୋଇଛି। ପକ୍ଷୀମୋହ ପୁସ୍ତକଟି ସମୀକ୍ଷା କରିଥିଲେ ପୂର୍ବତନ ସାହିତ୍ୟ ଏକାଡେମୀର ସଦସ୍ୟା, ଚିରନ୍ତନୀ ପତ୍ରିକାର ସମ୍ପାଦିକା ତଥା ଶିକ୍ଷାବିତ୍ ସଂଯୁକ୍ତା ମହାପାତ୍ର। ଆଞ୍ଜୁଳାଏ ଜହ୍ନରାତିର ସମୀକ୍ଷା କରିଥିଲେ ହିଙ୍ଗୁଳା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କବୟିତ୍ରୀ ଶ୍ରୀମତୀ ମିରିନା ମହାନ୍ତି। ନିଶବ୍ଦ ଅନ୍ଧାର ସମୀକ୍ଷା କରିଥିଲେ ବ୍ୟାସନଗର କଲେଜର ଅଧ୍ୟାପିକା ଶ୍ରୀମତୀ ପ୍ରଜ୍ଞା ପ୍ରବର୍ତ୍ତିକା ଦାସ। ଅନ୍ୟମାନଙ୍କ ମଧ୍ୟରେ କବି ଜୟସୂର୍ଯ୍ୟ କାନୁନଗୋ, କବି ଶିକ୍ଷକ ଦ୍ୱାରିକାନାଥ ଦାସ, ସୁକିନ୍ଦା ସାହିତ୍ୟ ସମାଜର ଉପସଭାନେତ୍ରୀ ଲବଙ୍ଗଲତା ପରିଡ଼ା, ବ୍ୟାସ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଡକ୍ଟର ଦେବସ୍ମିତା ସାହୁ, ନୀଳାଞ୍ଚଳ ସାହିତ୍ୟ ସଂସଦର ଉପଦେଷ୍ଟା ଅକ୍ଷୟ କୁମାର ଦାସ, ସାହିତ୍ୟ ପରିବାରର ସମ୍ପାଦକ ସରୋଜ କୁମାର ଶତପଥୀ, ବଉଳଫୁଲ ଶିଶୁ ସାହିତ୍ୟ ପତ୍ରିକାର ସମ୍ପାଦିକା ବ୍ରଜେଶ୍ୱରୀ ସିଂ, ମୁଗତନ୍ଦ୍ରା ପତ୍ରିକାର ସମ୍ପାଦିକା ପ୍ରଣତି ହୋତା, ଦାନଗଦି ସାହିତ୍ୟ ଘରର ସମ୍ପାଦିକା ଓ ଶିକ୍ଷୟିତ୍ରୀ ଯୁଗପ୍ରଭା ସାବତ, ନବ ଉତ୍କଳ ମହିଳା ସମିତିର ସଭାନେତ୍ରୀ ଅମୂଲ୍ୟ ପହି, ସହ ସମ୍ପାଦିକା ଜେମାମଣି କର, ଉପଦେଷ୍ଟା ଶାନ୍ତିଲତା ମାଝୀ, କବୟିତ୍ରୀ ସନ୍ଧ୍ୟାରାଣୀ ଘଡ଼େଇ, ପ୍ରତିମା ରଥ, ହିରଣ୍ମୟୀ ମହାନ୍ତି, ତୃପ୍ତି ଦାସ, ମଧୁସ୍ମିତା ନାୟକ, ଉଷାରାଣୀ ସାହୁ, ଇନ୍ଦୁରେଖା ପଟ୍ଟନାୟକ, ଶକୁନ୍ତଳା ଦାସ, ମଞ୍ଜୁଲତା ନାୟକ, ପ୍ରତିଭା ପାତ୍ର, ଅଶାନ୍ତି ସାମଲ, ଧରିତ୍ରୀ ଦାସ, ନିରୁପମା ସ୍ୱାଇଁ, ସବିତା ମିଶ୍ର, ବିଜୟଲକ୍ଷ୍ମୀ ମହାପାତ୍ର, ପ୍ରସନ୍ନ ପରିଜା, ବିଶ୍ୱଜିତ ମହାନ୍ତି, ମହେଶ୍ୱର ନାୟକ, ପରମାନନ୍ଦ ସେଠୀ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ଜିଲ୍ଲା ଲେଖକ ସମ୍ମେଳନରେ ଉପସଭାପତି ଶ୍ରୀଯୁକ୍ତ ଦୟାନିଧି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।